ସକାଳୁ ସକାଳୁ ଆଦି ବାବାଙ୍କୁ ଗାଧେଇ ପାଧେଇ ଦେଲି। ରେଡି ହେଇ ସିଏ ବାହାରିଲେ ଶ୍ରୀ ଗଣେଶଙ୍କ ପାଖରେ ଖଡି ପାଠ କରିବେ ବୋଲି। ଆମ ଗାଁରେ ଅତି ସୁନ୍ଦର ଭାବରେ କରାଯାଏ ଗଣେଶ ଚତୁର୍ଥୀର ଆୟୋଜନ। ଦେଖନ୍ତୁ, ଏଇଠି ବିଶ୍ରାମ ଅବସ୍ଥାରେ ବିରାଜମାନ କରିଛନ୍ତି ମା ପାର୍ବତୀଙ୍କ ନନ୍ଦନ। ବାବା ଖଡି ପାଠ କରି ଆସିଲେ ଘରକୁ ଫେରି। ଆଜିର ଭିଡିଓଟି ଆରମ୍ଭ କରୁଛି ଆପଣମାନଙ୍କୁ ନୂଆଖାଇର ଜୁହାର ଜଣେଇ କରି। ଜୟ ମା ସମଲେଇ। ସତ କହିବାକୁ ଗଲେ ଆଜି ଥିଲା ଗୋଟେ ଏମିତି ଦିନ, ଭିଡିଓ କରିବା ପାଇଁ ଜମାରୁ ବି ନଥିଲା ମନ, କାହିଁକି ନା ପତିଦେବଙ୍କର ଦେହ ଭଲ ନାହିଁ ଜମା। ପାଇଁ ଜଳଖିଆରେ ବନେଇଥିଲି ସୁଜି ଉପମା। ରାତିରେ ହିଁ ତାଙ୍କୁ ଟିକେ ଟିକେ ଜର କଲା ଭଳି ଲାଗୁଥିଲା। ଆଜି ସକାଳୁ ତ ତାଙ୍କ ଦେହରେ ଯେମିତି ତାତିରେ ଖଇ ଫୁଟୁଥିଲା। ମେଡିସିନ ଦେଇ କହିଲେ, ଆଜି ଦିନ ଯାକ ପୁରା ରେଷ୍ଟ ନିଅ, ଖରା ବେଳେ କଣ ଖାଲି ଖାଇବ? ଖରା ବେଳେ ଖାଇଥିଲି ସେ ପାଉରୁଟିକୁ ଡାଲମା। ଏଠି କେତେ ଦିନ ହେଲାଣି ଭୂମିଜା ଆମର ଆମ ଘରକୁ ଆସିନଥିଲା। 4ଟା ବେଳେ ଭୂମିଜାକୁ ଧରି ଟିକେ ଗେଲ କରିଥିଲି। ରାତି ଖାଇବାରେ ପତିଦେବଙ୍କ ପାଇଁ ଅଟା ଚକୁଳି ବନେଇଦେଲି। ଆଜି କୋଉ କାମରେ ବି ଲାଗୁନାହିଁ ମନ, କାହିଁକି ନା ଘରେ ଯାହାର ଦେଖା ମିଳେ ନାହିଁ। ଖଟରେ ଶୋଇ ଶୋଇ ଆଜି କାଟି ଦେଇଥିଲେ ସିଏ ଦିନ। ଶୋଇବା ପୂର୍ବରୁ ରସୁଣ ସୋରିଷ ତେଲକୁ ଭଲସେ ଫୁଟେଇ ଗୋଡ ପାଦରେ ଭଲସେ ମାଲିସ କଲା ପରେ ଯାଇଥିଲେ ସିଏ ଆରାମସେ ଶୋଇ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।